ଭିଜିଲାନ୍ସ ରେଡ୍କୁ ନେଇ ଖବର। ଭିଜିଲାନ୍ସ ଜାଲରେ କାଶୀପୁର ରେଞ୍ଜର୍। ରାୟଗଡ଼ା କାଶୀପୁର ରେଞ୍ଜର୍ ଅନ୍ତର୍ଯ୍ୟାମୀ ସାହୁଙ୍କର କାଶୀପୁରସ୍ଥିତ ସରକାରୀ ବାସଭବନରେ ବର୍ତ୍ତମାନ ଭିଜିଲାନ୍ସ_ଚଢ଼ାଉ ଜାରି ରହିଛି। ବାଲିଗୁଡ଼ାସ୍ଥିତ ପୈତୃକ ଘରେ ବି ଚାଲିଛି ଭିଜିଲାନ୍ସର ରେଡ୍। ଭିଜିଲାନ୍ସ 10 ଜଣିଆ ଟିମ୍ ଚଢ଼ାଉ କରୁଛି। ଅନୈତିକ ଉପାୟରେ ସମ୍ପତ୍ତି ରଖିବା ଅଭିଯୋଗରେ ଚଢ଼ାଉ ଚାଲିଥିବା ସୂଚନା ଆସୁଛି। ଭିଜିଲାନ୍ସର ରେଡ୍, ସରକାରୀ ବାବୁଙ୍କ ଉପରେ ପୁଣି ଥରେ ଭିଜିଲାନ୍ସର ଛାଟ। ରାୟଗଡ଼ା କାଶୀପୁର ରେଞ୍ଜର୍ ଅନ୍ତର୍ଯ୍ୟାମୀ ସାହୁ, ଯାହାଙ୍କର କାଶୀପୁରସ୍ଥିତ ସରକାରୀ ବାସଭବନରେ ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ କରୁଛି। ବାଲିଗୁଡ଼ାସ୍ଥିତ ପୈତୃକ ଘରେ ବି ଭିଜିଲାନ୍ସର ରେଡ୍ ଚାଲିଛି। ଭିଜିଲାନ୍ସର 10 ଜଣିଆ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ଅନୈତିକ ଉପାୟରେ ସମ୍ପତ୍ତି ରଖିବା ଅଭିଯୋଗରେ ଏ ଚଢ଼ାଉ ଚାଲିଥିବା ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ମାଉଡ଼ି ବାରିକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମାଉଡ଼ି, ଜାଣିବା ପାଇଁ ଚାହିଁବି ଯେ ଭିଜିଲାନ୍ସର ରେଡ୍ ବାବଦରେ ସୂଚନା କ'ଣ, କିଭଳି ଭାବରେ ରେଡ୍ ଚାଲିଛି, ଏପର୍ଯ୍ୟନ୍ତ କ'ଣ ସବୁ ତଥ୍ୟ ଆସିଲାଣି?
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ସକାଳୁ ସକାଳୁ ଇଏ ଜୟପୁର ଅଫିସର ଡିଏସପିଙ୍କ ନେତୃତ୍ୱରେ 10 ଜଣିଆ ଦୁଇଟା ଟିମ୍ କରିକି ସେ କାଶୀପୁରର ରେଞ୍ଜରଙ୍କ ସରକାରୀ ବାସଭବନ ଓ ତାଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏହା ସହିତ ତାଙ୍କର ଯୋଉ ପୈତୃକ ଘର ଯୋଉ କୁହାଯାଉଛି ବାଲିଗୁଡା, ସେଠାରେ ମଧ୍ୟ ଦୁଇଟି ଟିମ୍ ଚଢ଼ାଉ କରୁଥିବା ବେଳେ ବ୍ରହ୍ମପୁର, ଭଞ୍ଜନଗର, ସାନିକେଟା, ନୟାଗଡ଼ ଓ ଛତ୍ରପୁରରେ ଗୋଟିଏ ଲେଖାଏଁ ଟିମ୍ ଚଢ଼ାଉ କରୁଥିବା ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ତେବେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଅଭିଯୋଗ ହୋଇଥିଲା। ସେ ଯୋଉ ବନ ବିଭାଗର ଯୋଉ ରହିଛି MGNREGA ଯୋଜନାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥାଏ, ସେଥିରେ ସେ ବ୍ୟାପକ ଅନିୟମିତ ହୋଇଥିବା ଯାହା ଅଭିଯୋଗ ହୋଇଥିଲା। ଏଥିରେ ସେ କୋଟି କୋଟି ଟଙ୍କା ସେ ଯାହାକି ସେଥିରେ ସେ ରୋଜଗାର କରିଛନ୍ତି। ଏହା ତାଙ୍କର ଅଭିଯୋଗ ଉପରେ ସମୁଦାୟ 9ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ତେବେ ଏ ସମ୍ପର୍କରେ କେତେ ସମ୍ପତ୍ତି ଠୁଳ ହେଇଛି ତାହା ସ୍ପଷ୍ଟ ହେଇନାହିଁ, କିନ୍ତୁ ବର୍ତ୍ତମାନ ବି ଜାରି ରହିଛି। ଆଉ ଆର ପରବର୍ତ୍ତୀ ସମୟରେ ଜଣାପଡିବ ଯେ ତାଙ୍କର କେତେ ସମ୍ପତ୍ତି ରହିଛି। ରଶ୍ମି।
ମାଉଡ଼ି, ଅନ୍ତର୍ଯ୍ୟାମୀ ସାହୁଙ୍କ ବାବଦରେ ଜାଣିବା ପାଇଁ ଚାହିଁବି ଯେ ଆଙ୍କର ଚାକିରି କାର୍ଯ୍ୟକାଳ ମୋଟ ଉପରେ କେତେ ବର୍ଷ, କାଶୀପୁର ରେଞ୍ଜରେ କେତେ ବର୍ଷ ହେବ ରେଞ୍ଜର ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଅନ୍ତର୍ଯ୍ୟାମୀ ସାହୁ, କିନ୍ତୁ କାଶୀପୁରରେ ପାଖାପାଖି ପ୍ରାୟ 3 ବର୍ଷ ହେଲା ସେ କାର୍ଯ୍ୟରତ ହୋଇଛନ୍ତି। ତେବେ ସେ କେବେ କାର୍ଯ୍ୟରେ ଯୋଗ ଦେଇଥିଲେ ଆଉ ତାଙ୍କର କେତେ ଦିନ ରହିଛି ତାଙ୍କର ଆଉ ଅବସର ସମୟ, ଏଟା ସ୍ପଷ୍ଟ ବର୍ତ୍ତମାନ ସୂଚନା ମିଳିପାରି ନାହିଁ। କିନ୍ତୁ ସେ କାଶୀପୁରରେ ସେ ପ୍ରାୟ 3 ବର୍ଷ ହେଲା ସେ କାର୍ଯ୍ୟରତ ରହିଥିବା ଯାହା ସୂଚନା ମିଳିଛି। ରଶ୍ମି।
ମୋଟ ଉପରେ ଏବେ କେତେ ଜଣିଆ ଟିମ୍ କେଉଁଠି କେଉଁଠି ରେଡ୍ କରୁଛନ୍ତି?
ବର୍ତ୍ତମାନ କାଶୀପୁରରେ ଦୁଇଟି ସ୍ଥାନରେ 10 ଜଣିଆ ଟିମ୍ ରେଡ୍ କରୁଥିବା ବେଳେ ତାଙ୍କର ଯୋଉ ପୈତୃକ ଘର ଯୋଉ କୁହାଯାଉଛି ସେଟା ବାଲିଗୁଡା ଅଛି। ବାଲିଗୁଡାରେ ଦୁଇଟି ଟିମ୍ ରହିଛନ୍ତି ଏବଂ ବ୍ରହ୍ମପୁର, ଭଞ୍ଜନଗର, ସାନିକେଟା ଓ ନୟାଗଡ଼ ଓ ଛତ୍ରପୁର ଏଇ ଯୋଉ 7ଟି ଜାଗାରେ ମଧ୍ୟ ତାଙ୍କର ବର୍ତ୍ତମାନ ଚଢ଼ାଉ ଚାଲିଥିବା ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଉଡ଼ି ବାରିକ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ଭିଜିଲାନ୍ସର ରେଡ୍ ଚାଲିଛି କାଶୀପୁର ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କର କାଶୀପୁରସ୍ଥିତ ସରକାରୀ ବାସଭବନ କେବଳ ନୁହେଁ, ଆହୁରି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଗଞ୍ଜାମ, ବ୍ରହ୍ମପୁର ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁଠି ଯେଉଁଠି ତାଙ୍କର ଘର ଅଛି ବା ସମ୍ପର୍କୀୟଙ୍କ ଘର ଅଛି, ସେଠି ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ସେପଟେ ପୈତୃକ ଘର କନ୍ଧମାଳର ବାଲିଗୁଡ଼ା, ସେଠି ବି ତାଙ୍କର ରେଡ୍ ଚାଲିଥିବା ସୂଚନା ହସ୍ତଗତ ହେଉଛି। ରେଡ୍ରୁ କ'ଣ ମିଳୁଛି ଭିଜିଲାନ୍ସକୁ ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଅନୈତିକ ଉପାୟରେ ସମ୍ପତ୍ତି ରଖିବା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଏ ତମାମ ଅଭିଯୋଗ ରହିଛି ଏ ରେଞ୍ଜରଙ୍କ ନାଁରେ ଏବଂ ଏ ତମାମ ତଥ୍ୟ ମିଳିବା ପରେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ ଆରମ୍ଭ କରିଛି। ଏକକାଳୀନ ଭାବରେ ରେଡ୍ ଜାରି ରହିଛି।